ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନତାଙ୍କ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା କରିଥିବା ବେଳେ ତାର ସୁଯୋଗ ଜନତା କେମିତି ସହଜ ଭାବରେ ପାଇପାରିବେ ତାର ଲକ୍ଷ୍ୟ ରଖି ବିଭାଗୀୟ ଅଧିକାରୀଙ୍କୁ ଧରି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ଜନତାଙ୍କ ଦ୍ୱାର ମୁହଁରେ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। 24 ଜୁଲାଇ 2023 ତାରିଖ ମଙ୍ଗଳବାର ଦିନ ଖଲିଆପାଲି ଗ୍ରାମ ପଞ୍ଚାୟତର 12ଟି ୱାର୍ଡ ଯଥା କସ୍ତୁରାପଦର, ଭଣ୍ଡାର କଛାର, ଉଦୟପୁର, କନକପୁର, ବଡ଼ଚୋର, ଖଲିଆପାଲି ସମେତ 6ଟି ଗ୍ରାମକୁ ଯାଇ ଲୋକଙ୍କ ବିଭିନ୍ନ ଅଭିଯୋଗ ଯଥା ବୃଦ୍ଧବୃଦ୍ଧା ଦିବ୍ୟାଙ୍ଗ ଭତ୍ତା 100ରୁ 80ଟି ସମାଧାନ, ପିଇବା ପାଣି ସମସ୍ୟା 20ରୁ 2ଟି ସମାଧାନ, ତହସିଲ ସମ୍ବନ୍ଧୀୟ 100 ଅଭିଯୋଗରୁ 60ଟି ସମାଧାନ, ଆବାସ ଗୃହ ସମସ୍ୟା 108ଟି, ପିଡିଏସ୍ ଚାଉଳ 30ରୁ 2ଟି ସମାଧାନ, ମନରେଗା ଯୋଜନାର 30ଟି ଅଭିଯୋଗ, ବିଦ୍ୟୁତ ବିଭାଗର 10ଟି ଅଭିଯୋଗ, ସ୍ୱାସ୍ଥ୍ୟ ବିଭାଗରେ 30ରୁ 27ଟି ସମାଧାନ, ମିଶନ ଶକ୍ତି ବିଭାଗରୁ 5ଟି ଅଭିଯୋଗରୁ 2ଟି ସମାଧାନ, ବନ ବିଭାଗରେ 2ଟି ଅଭିଯୋଗ, ସମନ୍ୱିତ ଶିଶୁ ବିଭାଗରୁ 10ଟି ଅଭିଯୋଗ, ପ୍ରାଣୀ ଚିକିତ୍ସା ବିଭାଗରୁ 5ଟି ଅଭିଯୋଗ, ଶିକ୍ଷା ବିଭାଗରେ 9ଟି ଅଭିଯୋଗରୁ 2ଟି ସମାଧାନ, ଏମ୍ଆଇପିରୁ 2ଟି ଅଭିଯୋଗ ସମେତ ସମୁଦାୟ 460 ଗୋଟି ଅଭିଯୋଗରୁ 180 ଗୋଟି ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା। ପ୍ରଶାସନର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ପ୍ରତି ସୋମବାର ଦିନ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଏଭଳି କାର୍ଯ୍ୟକ୍ରମ ହେବ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୋଲାମୁଣ୍ଡା ବିଡିଓ ଶ୍ରୀ ଶ୍ରୀଧର ପଣ୍ଡା, ତହସିଲଦାର ଶ୍ରୀ ଅଶୋକ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ଶ୍ରୀ ପରଶୁରାମ ନାୟକ, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର କହ୍ନତ, କିରାଣୀ ଚନ୍ଦନ ବିହାରୀ, ସରପଞ୍ଚ ଶ୍ରୀ ଜିମୁତ ବାହନ ହରପାଲ, ସମିତି ସଭ୍ୟ ଶ୍ରୀ ରୋହିତ ଜଗତ, ପିଓ ଶ୍ରୀ ରାଜମନ ସବର, ରାଜସ୍ୱ ନିରୀକ୍ଷକ ଶ୍ରୀ ଭଗତ ସାହୁ, ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ଶ୍ରୀ କୃଷ୍ଣମୋହନ ପାତ୍ର, ପ୍ରାଣୀ ଚିକିତ୍ସାଳୟ ବିଭାଗରୁ ଶ୍ରୀ ନେତ୍ର ପ୍ରକାଶ ଭାରତୀ, କନିଷ୍ଠ ଯନ୍ତ୍ରୀ ଶ୍ରୀ ନିକୁଞ୍ଜ ନାୟକ, ଉଦ୍ୟାନ ବିଭାଗରୁ ନିହାରିକା ବେହେରା, ଭିଏଡବ୍ଲ୍ୟୁ କାହ୍ନୁ ଭୋଇ, ଯୋଗାଣ ସହାୟକ କୁବେର ନାୟକ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।